ତ ହ୍ୟାଲୋ, ହାଏ, ନମସ୍କାର। ଆଜି ଆମର କଲେଜର ଲାଷ୍ଟ ଦିନ, କାରଣ କରୋନା ପାଇଁ କଲେଜ ବନ୍ଦ ଘୋଷଣା ହେଇଯାଇଛି।
ମୋର ତ କାଲି
ଇଏ ଗୋଟେ ସାନ ଭଗିଆ, ଯିଏ ମୋତେ ଛାଡ଼ିବାକୁ ଯାଉଛି ଖଣ୍ଡଗିରିଠିକି। ଖଣ୍ଡଗିରିଠି ମୋତେ ଛାଡ଼ିବ। ସେଇଠି ମୋର ସାଙ୍ଗମାନେ ଥିବେ ଆଉ ସିନିୟର ଭାଇ ଭଉଣୀମାନେ ଥିବେ। ଆଉ କଲେଜ ମସ୍ତି ଭିଡ଼ିଓରେ ବହୁତ କହିଥିଲି କି ସାଙ୍ଗ ଆମ ଗ୍ରୁପ୍ ସମସ୍ତଙ୍କ ସହ ଦେଖା କରେଇବି, କିନ୍ତୁ ଦେଖା କରିପାରିନଥିଲି। ତ ଆଜିର ଭିଡ଼ିଓରେ ସମସ୍ତଙ୍କୁ ଦେଖା କରିବି। ଆମ ଗ୍ରୁପ୍ ପିଲା ଏପଟେ ବି ତ କଲେଜ ପିଲା ଗ୍ରୁପ୍, ଆମ ଗ୍ରୁପ୍ର ଯେତେ ଜଣ ପିଲା ସବୁ ମେମ୍ବରମାନଙ୍କ ସହ ଦେଖା କରିବି ଆଉ ଆମ ସିନିୟରମାନଙ୍କ ସହ ଦେଖା କରିବି। ବାଏ ବାଏ, ଯାଇକି କଲେଜରେ ଦେଖା ହେବା, ନହେଲେ ବସ୍ ଷ୍ଟାଣ୍ଡରେ, ବସ୍ ଷ୍ଟପ୍ରେ। ଏଇ ଗୋଟେ ପିଲାଟା ଆସୁଛି, ଦେଖନ୍ତୁ, ଯେମିତି ଭୂତୁଣୀ ଭଳିଆ ଆସୁଛି। ହ୍ୟାଲୋ, ହାଏ, ନମସ୍କାର। ମୁଁ କହିଦେଇଥିଲି ବୋଧେ। ତ ଆସିକି ଆମେ ପହଞ୍ଚି ଯାଇଛୁ ଖଣ୍ଡଗିରି ଛକ। ଇଏ ହେଲା ଆମ ସାଙ୍ଗ ସଦାବେଳେ ସେ ମୁହଁ ରଣସିଂହ, ତା ନାଁ ହେଲା ଜ୍ୟୋତି ରଣସିଂହ। ଇଏ ହେଲା କ୍ରସ୍ କୁଇନ୍, ଆକୁ ସମସ୍ତେ ଅଧିକ କ୍ରସ୍ ରଖନ୍ତି ନା କ୍ରିଶୁ, ମାନେ ଇଗ୍ନୋର ଇଗ୍ନୋର, କେତେବେଳେ ଇଗ୍ନୋର ଚାଲିଛି, ତାର ମେସେଜ ଚାଲିଛି, କିଏ ମେସେଜ କରିବେନି ତାକୁ। ଇଏ ହେଲା ଆମ କ୍ୟୁଟ୍ ଦିଦି, ହାଏ ସୁଇଟ୍ ଦିଦି, ହାଏ ଲଭଲି ଦିଦି, ହାଏ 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 ହାଏ। ଇଏ ହେଲା ଆମ ମାମା ଦିଦି, ଆମ ସିନିୟର। ଇଏ ହେଲା ଆମ ଶାଶ୍ୱତୀ ଦିଦି, ଆମ ମାମା ମାମା ଟୁ। ଇଏ ବୈଶାଳୀ ଦିଦି, ଯିଏ ମାସ୍କ ଘୋଡ଼େଇଥିଲେ ଓମିକ୍ରନ୍ ଟୁ ବଚିବାକୁ, କିନ୍ତୁ ପୁଣି କାଢିଦେଲେ ଆମ ବ୍ଲଗିଂରେ ଆସିବା ପାଇଁ। ଇଏ ଆମ ଓମ୍ ଭାଇ, ଆମ ସିନିୟର, ଯିଏକି ସମସ୍ତଙ୍କର ଦାୟିତ୍ୱ ସମ୍ଭାଳିକି ନେଇକି ଯାଉଛନ୍ତି, ମୋ ଭଳିଆ ମୁଁ ବି ଯେମିତି ସମ୍ଭାଳି। ଇଏ ହେଲେ ସାକେତ ଭାଇ। ପୁରା ସମସ୍ତେ ବାଧ୍ୟ କରିକି ତାକୁ ମାସ୍କ କାଢିଦେଲେ। ଆଉ
ଖରାପ କରିବାରେ ତାର ମତେ ବହୁତ ମଜା ଲାଗେ।
ତ ତାକେ ଗୋଟେ କୋଉ ଗେମ୍, କଣ ଗେମ୍ ନା କଣ, COD ଖେଳୁଛନ୍ତି। ତ ଏତିକି ହିଁ ଆମେ ଅଛୁ।
ମୁଁ ଚାଲି
ଦେଖା, ଏଇଟା ରଖିଛୁ, ଫୋପାଡ଼ି ଦେ ଧରିକି। ତାପରେ ଏଇଟା ନିଜେ କହିଲା, ମୁଁ ରଖିବିନି। ମୁଁ କହିଲି, ତ ପୁଅ ଆସିବ, ଏଇଟା ରଖିବୁ, ଜମା ସେଇଟା କାଢ଼ିବୁନି। ମତେ ଚିଡ଼ିଲା, ମୁଁ କାନ୍ଦିଲି, ମୁଁ କହିଲି ମୁଁ ଯିବିନି। ନା, ତୁ ନ ଯାଉନୁ, ଟୋଟାଲ ଯିବା ଦରକାର ନାହିଁ କଲେଜ, କାଲି ଟିସି ଆଣିପାରିବି। ମୁଁ କହିଲି ମୁଁ ଯାଇକି ଆଣିବି। ମୁଁ କହିଲି ମୁଁ ତୁ ଯାଇକି ଆଣିବୁ ଏଠି, ମୁଁ ଆଣିବିନି, ମୁଁ ଯିବିନି। ଏମିତି ସେ ରାଗିକି କହିଲା ନା, ତାର ମୋ କଥା। ମୁଁ କହିଲି ମୁଁ ଆଣିବି କଲେଜ ତ ଯିବିନି, ଆଉ ମୁଁ ଯିବିନି, ଏକ୍ଜାମ୍ ଦେବିନି, ମୁଁ ପଢ଼ିବିନି, ମୁଁ ଘରେ ବସିବି, ବଢ଼ିଆ ମୋବାଇଲ ଧରି ବସିବି ଘରେ। ନା, ସେ ମୋବାଇଲଟା ଚୁନା କରିଛି। ମୁଁ କାଟେ ଭଲ, ଆହୁରି ମୁଁ ଚୁପଚାପ ଶୋଇବି, ଖାଇବି ପିଇବି, ଆଉ କଣ।
ମୋ ମାମା ତ ଡାଇରେକ୍ଟ ଦେଖୁନୁ।
ସେ ଇମାଜିନ୍ କରି କରି କହୁଛି।
ମୋ ବ୍ୟାଗରୁ ମୋ ପୁଣି ମୋ ବ୍ୟାଗରୁ କାଢ଼ିକି ଯୋଉ ମୁଁ କାଲି ରଖିଥିଲି, ମୋର କ୍ୟାସ୍ ଥିଲା, ସବୁ କାଢ଼ିକି ନେଇଗଲା।
ଆଉ କଣ କହିଛି କହ।
ତା ସୋମ ଯିବ ବୋଲି କଲେଜ ନେଇଗଲା, ଦେ। ମୁଁ କହିଲି ମାନେ ମୋଠୁ ନେଇକି ମୁଁ ମୋବାଇଲ ବି ଏକା। ମୁଁ କହିଲି ମୁଁ ଯିବିନି କଲେଜ, ଯିବିନି, ମତେ ତ ଯେତିକି ମୋ 500 ଟଙ୍କା ଦେଇଥିବ।
500 ଟଙ୍କା କଣ ପାଇଁ ନେଇଯାଇଥିଲେ?
ସେ ମୋ ସବୁ ଆଗରୁ ପଇସା ସବୁ ନେଇଯାଇଥିଲା ସବୁ। ମୁଁ କହିଲି ତ ଦେ ମତେ, ଟଙ୍କାଟେ ବି ମୋର ସେଇ ନେଇପାରିବୁନି, ଦେଖା ନେଇଯିବୁ କେମିତି। ତାପରେ ପୁଣି ମତେ ସୋମ ଆଣି କହିଲା, ଦେ ତା ପଇସା, ସେଇଟା ହଉଛି, ଏଇଟା ଜୀବନ ଆଉ ଏଇଟା ରହିବନି, ଆଉ ମରି ମରି ଯିବ। ତାର କାଢ଼ିକି ଫୋନ୍ ପଇସାର ସବୁ ଦେଇଦେଲା, ଯା ଏବେ ଯା ପଳା କଲେଜ। ମୁଁ ଯିବିନି, ମୁଁ ଯିବିନି। ଆଉ ରାଗି ବସିଲି। ସୋମ ତାପରେ ସୋମ ସେଇଟା ଆହୁରି ଏଇଟା ନନସେନ୍ସ ସେଟା। ମୁଁ କହିଲି ମୁଁ କଲେଜ ଯିଏ ନଉ ଆମ ଘର କଥା।
ନାଇଁ, ସିଏ ନୁହଁ, ଏଇ ପଳେଇଲା କି ବାଇକ ଲୋକଟା ଦେଖି ତମ ହସୁଥିଲା।
ହସୁଥାଉ।
ହଁ, ତାପରେ ଘର କଥା।
ମୁଁ କାନ୍ଦୁଛି, ତାକୁ ହସ ଲାଗୁଛି। ଆଉ ହଁ, ମୁଁ କାନ୍ଦୁଛି, ସିଏ ହସିଲା ହସିବ।
ଦେଖିକି ହସୁଥିଲା, ମୁଁ ତ ଅନେଇଲା ବେଳକୁ।
ସାର୍, ମୁଁ କେତେ କାନ୍ଦୁ କାନ୍ଦୁ ମୁଁ କାହିଁ
ତାପରେ ଆଉ କହ କହ କହ।
ବାବା କହୁଛି ଯିବୁନି କଲେଜ, ଚୁଟି ଫୁଟି ସାରି କଲେଜ ଯିବୁନି। ଆଉ ମୁଁ କହିଲି କାଟି କାନ୍ଦିଲି। ତାପରେ
ଟିକେ ଟିକେ ଦିଟା ଟ୍ରାଏଲ ଟିକେ କେମିତି କାନ୍ଦିଥିଲୁ ଆଖିରେ ଲୁହଟା?
ଆସିବନି ସେଇ ଯେତେବେଳେ କଥା ତ ପୁଣି ଜାଣିଛୁ, ମାନେ ମୁଁ କାନ୍ଦିବାଟା ବନ୍ଦ ହେଇଯାଇଥିଲା ମୋର। ପୁଣି ମୁଣ୍ଡ ବୁଲଉଥିଲି, ମୁଣ୍ଡ ବୁଲଉଥିଲି।
ମୁଁ ତ କହିଲା ବେଳେ ବି କାନ୍ଦି
ମୁଣ୍ଡ ବୁଲଉଥିଲି ସାର୍, ମୁଁ ମୁଣ୍ଡ ବୁଲଉଥିଲି। ପୁଣି ଷ୍ଟାର୍ଟ ହେଲା ତା କହିବାଟା। ଆଉ ପୁଣି କାନ୍ଦି ପକେଇଲି। ମୁଁ କହିଲି ଗଲା ଆସିଲା ବେଳକୁ କାହିଁକି କହୁଛୁ, ମୁଁ କାନ୍ଦଟା ବନ୍ଦ କହୁଛି ତ ତୁ କାହିଁ କହୁଛୁ କି ତୁ କାହିଁ କହୁଛୁ? ମୁଁ କହିଲି ମାନେ ତୁ କହିବି ମୁଁ ଶୁଣିବି ନା? ହଁ, ମୁଁ କହିବି ତ ଶୁଣିବୁ। ମୁଁ କହିଲି ଏମିତି ମତେ ଯେ ଶୁଣେଇବ ମୁଁ ଭଲକି ଶୁଣେଇଦେବି।
ଆରେ ବାଃ।
ମୋ ରାଗଟା ମୁଣ୍ଡଟା ଖରାପ କଲା ସକାଳୁ ଗୋଟେ।
ଆଉ କଣ ଖାଇଲୁ ତାହେଲେ? ଖାଇନଥିଲୁ, ମିଛ କଥା କହୁଛୁ।
ଖାଇଲି, ଖାଇବା ପରେ ସବୁ ଏସବୁ ଇନସିଡେଣ୍ଟ ହେଇଛି।
ହଁ, ଭାଗ୍ୟ ଭଲ, ଭାଗ୍ୟ ଭଲ, ଖାଇଛି ପିଲାଟା।
ଖାଇବି ଯେ କ୍ୟାଣ୍ଟିନ୍ ଆଜି ଖାଇବା ସବୁ।
ଆହୁରି କେତେ କଣ?
ଆଉ କଣ ହେଇଛି?
ଆଉ କିଛି ହେଇନି।
କାଲି କଣ ହେଇଥିଲା? କାଲି?
କାଲି ଗୋଟେ ମେମୋରେବଲ ଡେ।
କାଲି କଣ ହେଇଥିଲା ମୁଁ ପଚାରୁଛି।
କାଲି କିଛି ହେଇନଥିଲା, କାଲି ସବୁ ଠିକ ଠାକ ଥିଲା।
ଆଉ ଆସନ୍ତା କାଲି କଣ ମେମୋରେବଲ ଡେ? ଆମକୁ ପାର୍ଟି ଫାଟି ଦଉଛ ନା କଣ?
ଆସନ୍ତା କାଲି?
ହଁ।
କାଲି ସଣ୍ଡେ ଅଛି, ଖାଇ ପିଇକି ଶୋଇପଡ।
ହଜିଗଲି, ଗୁଆ ଘିଅ ହିରୋଇନ ହଜିଗଲେ। ହଁ, ବସ ବସ ବସ। ତ ଗାଡ଼ିରେ ଆମେ ବସି ଯାଇଛୁ, ନାରାୟଣୀରେ ବସିଥିଲୁ। କୋଇନ୍ସିଡେନ୍ସଲି ଏଇ ଭଉଣୀମାନେ ମିଳିଗଲେ, ସିନିୟର ଅସ୍ମିତା ଦି, ରାଜଶ୍ରୀ ଦି, ଭାଇ ଶୁଭଶ୍ରୀ ଦି, ସରି ସରି, ଶୁଭଶ୍ରୀ ଦି, ରୋଜାଲିନ ଦି, ଆମ ସିନିୟର। ଆଉ ଦୁର୍ଭାଗ୍ୟବଶତଃ ଆମେ ଠିଆ ହେଇପାରିଲୁ। ଏଇ ଦିଦିକୁ ଜାଗା ମିଳିଗଲା, ଜାଗା ମିଳିଲାନୁ ଆମେ ଦେଇଦେଲୁ। ନା ଆଉ
ଏଇଥିରେ ବଢିଆ ଦେଖାଯାଉଛି।
ଇଏ ଭାଇ ସାହେବ।
ଫଟୋ ଫାଟିଗଲା।
ତ ଏଇଠି ବସିକି ମତେ ରାଗିଂ କରୁଛନ୍ତି ସିନିୟର ମାନେ, କହୁଛନ୍ତି କଣ କଣ ପିନ୍ଧିବାକୁ କହୁଛନ୍ତି, ଛାଡ଼।
ଏଇଟା ଦେଖା ଟିକେ।
ତ ଏବେ ଗାଡ଼ି ବାଇପାସଟି ଛାଡ଼ି ଦେଇଛି, ସମସ୍ତଙ୍କୁ ଦେଖିପାରୁଥିବେ। ପୁରା ଗୋଟେ ଗ୍ୟାଙ୍ଗ ନେଇକି ଆମେ ଯାଉଛୁ। ତ ଆସିକି ଆମେ କଲେଜରେ ପହଞ୍ଚି ଯାଇଛୁ। ଆଗେ ଦେଖିପାରୁଥିବେ, ଇଏ ଆଜି ଭ୍ୟାକ୍ସିନ ନବ ବୋଲି ହିରୋଇନ ହେଇକି ଆସିଛି, କିନ୍ତୁ କିଏ ପଚାରୁନାହାନ୍ତି।
ମତେ କିଏ ପଚାରିବେନି, ମତେ ବହୁତ ପଚାରୁଛନ୍ତି ହେଲା, କିନ୍ତୁ ମୁଁ କାହାକୁ ଭାଉ ଦେଉନି।
ସେ କିନ୍ତୁ କାହାକୁ କିଛି କହୁନି। ତାକୁ ସମସ୍ତେ ପଚାରୁଛନ୍ତି କି ତୋ ନାଁ କଣ, କିନ୍ତୁ ସେ କିଛି କାହାକୁ କହିପାରୁନି। ଆଉ ଆକୁ ତ ଦେଖି ପାରୁଥିବେ, ଦେଖାଯାଉଛି? ହଁ, ଦେଖାଯାଉଛି। ହଁ, ନାଇଁ, ମୁଁ ଏକା କାଳିଆଟା, ମୁଁ ଦେଖାଯାଉନଥିବି, କିନ୍ତୁ ଇଏ କାଚ ଜକ ଜକ ଗୋରାଟା ଜଣା ପଡୁଥିବ। ତ ଆସିକି ଆମେ କଲେଜରେ ପହଞ୍ଚି ଯାଇଛୁ। ଆଜି ଆମର ଲାଷ୍ଟ ଡେଟ୍, କାରଣ ପରଦିନଠୁ କରୋନା ଯୋଗୁଁ ସବୁ ବନ୍ଦ। ତ ଆଜି ଯାହା ବି ହବ ଦେଖିବେ। ଆଉ ଇଏ ଝିଅ ଆଜି ଭ୍ୟାକ୍ସିନ ନଉଛି। ଭ୍ୟାକ୍ସିନ ନବା ପୂର୍ବରୁ ମୁହଁ ନେଲା ପରେ କାନ୍ଦୁଛି ନା କଣ କରୁଛି ଦେଖିବା। ଏ କାନ୍ଦିଲୁନି ବେ? ଏବେ ଆକ୍ସନଟା ତ କରେ କାନ୍ଦିଲା ଭଳିଆ। ଏ ଭାଇ ଆମକୁ ଆଜି ଗୁପଚୁପ ଚଖେଇବେ ତାଙ୍କର। ଦେଖ ତମେ କି ହସ। ତ ସେ ଭାଇମାନେ ଆଗୁଆ ଖାଇସାରିଲେଣି, ଆମ ସିନିୟର ଭାଇମାନେ। ଇଏ
ଏ ଭାଇ, ଇଜ୍ଜତ ଦୋଷ ମସ୍ତି କରେ।
ଏଇ ପିଲାଟା ଖାଇବ ବୋଲି ଅଛି, ମାନେ ଖାଇସାରିଲେଣି ଆଗୁଆ। ସେଇଠୁ କୋଉଠୁ ହେଲେ ସେଇଠୁ ଖାଇଲେ, ତାଙ୍କୁ କହିଲେ ଭଲ ଲାଗୁନି, ଏଇଠି ଖାଉଛନ୍ତି। ତ ଆଉଥରେ ଖାଇବେ।
ଜଷ୍ଟ ଏଣ୍ଟ୍ରି ମାରୁଥିଲି।
ଜଷ୍ଟ ଏଣ୍ଟ୍ରି କରୁଥିଲେ, ତାଙ୍କୁ ଭୋକ ଲାଗିଲା, ସେ ଆଗରୁ ଆଗୁଆ ଖାଇଥିଲେ, ଆମେ ପୁଣି ଆଉଥରେ ଖାଇବୁ। ତ ଦେଖାଯାଉ। କ୍ଲାସ୍ କରୁଛନ୍ତି ବରଗଛ ତଳେ। ନା, ଏଇଟା ବରଗଛ? ଏଇଟା କି ଗଛ? ଏଇଟା କି ଗଛ? ଜାମୁକୋଳି ଗଛ ତଳେ କ୍ଲାସ୍ ଚାଲିଛି। ଯାକେ ପତା କର ଭାଇ। ଏଇଠି ହିଁ କ୍ଲାସ୍ ଚାଲିଛି।
କରଞ୍ଜ ଗଛ, କରଞ୍ଜ ଗଛ। ମୋ ପତ୍ର ଦେଖ, କରଞ୍ଜ ଗଛ।
ପତ୍ର ଦେଖ, କୁହ, ମେସେଜରେ କହିଦିଅ ଏଇଟା କୋଉ ଗଛ, ମୁଁ ଜାଣିନି। ସଇଲା, କମେଣ୍ଟ ମେସେଜ କଣ କହୁଛି। ତ ଇଏ ହଉଛି ଆମ ଗ୍ରୁପର ଅଞ୍ଜଳି। ଆଜି ସବୁ ଗ୍ରୁପ ମେମ୍ବରଙ୍କ ସହ ଦେଖାଉଛି। ଇଏ ହେଲା ପୂର୍ଣ୍ଣିମା, ଯିଏ ବହୁତ ବହୁତ ନାଜ କରୁଛି। ସେ ହସିଦେଲେ ତା
ଗାଲ କଣା ହେଇଯିବ ତ ସେ।
ସେ ବୋଲେ ମୁଁ ଲୁଚି ଲୁଚି ହସୁଛି, ମୁଁ ଦେଖେଇବୁନି। ଆଉ ଆମର କିଏ ବିଶ୍ୱ ଆସିନି, ଆଉ କିଏ ଆସିନି? ସିଦ୍ଧାର୍ଥ ଆସିନି, ଆଉ କିଏ ଆସିନି? ଆଉ ଅଞ୍ଜନ ପଳେଇଲା ରାଜଧାନୀ, ଅର୍ପିତା ପଳେଇଲା ରାଜଧାନୀ। ଆଉ ଏତିକି ହିଁ ଆମେ ଅଛୁ। ଏଇ ପିଲାଟା ଲାଷ୍ଟ ଇନ୍ କଲେଜ। ଆମେ ଯାଉଛୁ ନ୍ୟୁ ବିଲ୍ଡିଂ ପାଖକୁ। ହାଇ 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 ହାଇ। ତ ଆମେ ନ୍ୟୁ ବିଲ୍ଡିଂ ପାଖକୁ ଯାଉଛୁ ଏବେ, ରିଲ୍ସ କରାହବ, ରିଲ୍ସ में मचाएंगे। ତ ନ୍ୟୁ ବିଲ୍ଡିଂରେ ଆମର ଭାଇ ଭଉଣୀ ମାନେ, ସିନିୟର ମାନେ ଆଉ ଅଛନ୍ତି, ବାକି ଆମେ ସେଇଠି ଯାଉଛୁ। ଆମ ସିନିୟର ଭାଇ, ସିନିୟର ଦିଦି ମାନେ ସେଇଠି ଅଛନ୍ତି, ଷ୍ଟାର୍ଟ କରିସାରିଲେଣି। ତ ଆମେ ଲାଷ୍ଟ କ୍ୟାଣ୍ଟିନକୁ ଯାଉଛୁ ଖାଇବା ପାଇଁ। ଯେତେ ଟଙ୍କା ଆମେ ବଳକେଇକି ରଖିଥିଲୁ ସବୁଦିନର, ଆଜି କ୍ୟାଣ୍ଟିନରେ ସବୁ ସାରିଦେବୁ। କେବଳ 10 ଟଙ୍କା ରଖିବୁ ଘରକୁ ଯିବା ପାଇଁ। ବାକି କ୍ୟାଣ୍ଟିନରେ ଯାହା ବିରିୟାନୀ ଖାଇବାର ପ୍ଲାନ୍ ଅଛି, ଯଦି ବିରିୟାନୀ ନଥିବ କ'ଣ କରିବା? ରୋଲ ଖାଇକି ଯିବାକୁ ପଡ଼ିବ। ଇଏ ଯାଉଛି କିଏ? କ୍ରିଶୁ।
ଜ୍ୟୋତି, ଅନ୍ନପୂର୍ଣ୍ଣା ଦି, ଇଏ କୁଙ୍ଫୁ ପାଣ୍ଡା, କୁଙ୍ଫୁ ପାଣ୍ଡା।
ବେବି ପାଣ୍ଡା।
ଅଞ୍ଜଳି। ତ ସବୁ ଯାଉଛି ଲାଷ୍ଟ ଲାଷ୍ଟ ଖାଇବା ଖାଇବା ପାଇଁ ଆମର କଲେଜରେ, କାରଣ କଲେଜ ବନ୍ଦ ହେଇଯାଉଛି। କି ଦୁଃଖ! ଫାଇନାଲି ଆମକୁ କିଛି ମିଳିଲାନି ଖାଇବାକୁ, ଆମେ ସେମିତି ପଳଉଛୁ। ତ ଦେଖିବା, ଯଦି କୋଳଥିଆରେ ବିରିୟାନୀ ମିଳେ, ଆମେ କୋଳଥିଆରେ ଖାଇବୁ। ତ ଆମକୁ ଆଉ ଗୋଟେ ଜାଗା ମିଳିଲାନି, ଜାଗା ମିଳିଲାନି ନା ସେଇଠିକି କୋଉଠି ମିଳିଲାନି, ବସ୍ରେ ଆସିଲୁ। ଆଇଗିଣିରୁ ପିଲାଟା ଆସିଛି ଦେଖ, କୋଳଥିଆରୁ ହିଁ ଖାଇକି ଯିବ ବିରିୟାନୀ। ତ କୋଳଥିଆରୁ ହିଁ ଆମେ ବିରିୟାନୀ ଖାଇବୁ, କୋଳଥିଆର ମେଘ ହୋଟେଲ। ତ ଦେଖାଯାଉ କୋଳଥିଆର ମେଘ ହୋଟେଲ ବି ଅଛି ନା ନାହିଁ ଜଣା ପଡ଼ିବ, ଆଉ ଟିକେ ବାଟ ସେଇଠି କୋଳଥିଆର ମେଘ ହୋଟେଲ। ତ ଫାଇନାଲି ଆମର ବିରିୟାନୀ ଆସିଯାଇଛି, ଦେଖିଦିଅ, ସବୁ ଖାଇସାରିଲେଣି।
ଖାଇବା ଷ୍ଟାର୍ଟ କରିବି।